ଆପଣ ଜାଣନ୍ତି କି ଆପଣଙ୍କ ନାକ କେବଳ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ନୁହେଁ, ଏହା ଆପଣଙ୍କ ବ୍ରେନ୍ର ରିମୋଟ୍ କଣ୍ଟ୍ରୋଲ ହେଇଥାଏ। ଆୟୁର୍ବେଦ, ସ୍ୱର ବିଜ୍ଞାନ ଆଉ ମଡ଼ର୍ଣ୍ଣ ସାଇନ୍ସର ଏ ମ୍ୟାଜିକ୍ ଟ୍ରିକ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ଇନଷ୍ଟାଣ୍ଟ ଏନର୍ଜି ଦରକାର, ତେବେ ନିଜର ବାମ ନାକକୁ ବନ୍ଦ କରନ୍ତୁ ଏବଂ ଡାହାଣ ନାକରେ ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ଆୟୁର୍ବେଦରେ ଏହା ସୂର୍ଯ୍ୟ ନାଡ଼ି ଆଉ ମଡ଼ର୍ଣ୍ଣ ସାଇନ୍ସ ହିସାବରେ ଏହା ଆମର ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମକୁ ଆକ୍ଟିଭ କରିଥାଏ। ଲାଇଫରେ ଫୁଲ୍ ଫୋକସ୍ ଆଉ ଆକ୍ସନ୍ ଟେକର୍ ପାଇଁ ଏହା ଏକ ପରଫେକ୍ଟ ପ୍ରାକ୍ଟିସ୍। ଯଦି ଆପଣ ଅତ୍ୟଧିକ ଷ୍ଟ୍ରେସ୍, ଏନ୍ଜାଇଟିର ଶିକାର ହେଇଛନ୍ତି କିମ୍ବା ଆପଣଙ୍କୁ ରାତିରେ ଭଲ ନିଦ ହେଉନାହିଁ, ଜଷ୍ଟ ରିଭର୍ସ ଇଟ୍। ନିଜର ଡାହାଣ ନାକକୁ ବନ୍ଦ କରନ୍ତୁ ଏବଂ ବାମ ନାକରେ ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ଏହା ଆପଣଙ୍କ ଚନ୍ଦ୍ର ନାଡ଼ିକୁ ଆକ୍ଟିଭ କରିଥାଏ, ଯାହା ଶୀତଳତା ଆଉ ଶାନ୍ତି ପ୍ରଦାନ କରିବାରେ ହେଲ୍ପ କରିଥାଏ। ଏହା ଡାଇରେକ୍ଟଲି ଆପଣଙ୍କ ଲଙ୍ଗସ୍ ଆଉ ବ୍ରେନ୍କୁ ସିଗ୍ନାଲ ଦେଇଥାଏ କି ଏବେ ରିଲାକ୍ସ ମୋଡ୍ ଅନ୍ ହେଇଯାଇଛି। Breathing is not just oxygen, it's a direct input to our nervous system. 1ରୁ 3 minute ଏହାକୁ ପ୍ରାକ୍ଟିସ୍ କରନ୍ତୁ, ଦେଖନ୍ତୁ ଆପଣଙ୍କ ମୁଡ୍ କେମିତି ଚେଞ୍ଜ ହେଇଯାଉଛି। ନେଚର ଆମକୁ ସବୁ କିଛି ଦେଇଛି, ବାସ୍ ବ୍ୟବହାର କରିବା ଜାଣିବା ଦରକାର। ସ୍ୱର ବିଜ୍ଞାନର ଏହି ମ୍ୟାଜିକଟିକୁ ସେଭ୍ କରନ୍ତୁ ଆଉ ସେୟାର କରନ୍ତୁ ଯେଉଁମାନଙ୍କୁ ଇନଷ୍ଟାଣ୍ଟ ଏନର୍ଜିର ଆବଶ୍ୟକତା ଅଛି, ଆଉ ଫଲୋ କରନ୍ତୁ ଏଇଭଳି ମ୍ୟାଜିକାଲ ଟିପ୍ସ ପାଇଁ।